ଯଦି ଆପଣଙ୍କ ଜୀବନରେ ପଇସାର ଅଭାବରେ ବେଶୀ ହେଉଛନ୍ତି, ଆପଣ ଏମିତି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଏହି ଉପାୟକୁ 40 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ସବୁଦିନ ହନୁମାନ ମନ୍ଦିରକୁ ଯାଇ ମାଟି ଦୀପରେ ସୋରିଷ ତେଲ ଦେଇ ଜାଳିବାକୁ ପଡ଼ିବ। ଦୀପ ଜାଳିଲା ପରେ ହନୁମାନ ମନ୍ଦିରରେ କିଛି ସମୟ ବସି ହନୁମାନ ଚାଳିଶା ପାଠ କରିବେ। ମଙ୍ଗଳବାର ଦିନ ଆଉ ଶନିବାର ଦିନ ହନୁମାନ ସିନ୍ଦୁର ଟିପା ଲଗାନ୍ତୁ। ଏମିତି 40 ଦିନ କରିବା ପରେ ଦେଖିବେ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ଦ୍ୱିତୀୟ ଉପାୟ, ଯଦି ଆପଣ ମନସ୍କାମନା ଶୀଘ୍ର ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଓସ୍ତପତ୍ରରେ ଆପଣଙ୍କୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ଆପଣ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି କୌଣସି ଓସ୍ତ ଗଛ 11ଟି ପତ୍ର ଆଣନ୍ତୁ। ଧ୍ୟାନ ଦେବେ, ସେହି ପତ୍ର ଯେମିତି କଟାଫଟା ହୋଇନଥିବ। ତାପରେ ସେହି ପତ୍ରକୁ ଗଙ୍ଗା ଜଳରେ ଧୋଇ ସିନ୍ଦୁର ଆଉ ଅଶ୍ୱଗନ୍ଧ ମିଶାଇ ସେହି ପତ୍ର ଉପରେ ଶ୍ରୀରାମ ଲେଖନ୍ତୁ। ତାପରେ ଓସ୍ତପତ୍ରକୁ ମାଳ କରି ମଙ୍ଗଳବାର ଦିନ ହନୁମାନଙ୍କୁ ଚଢ଼ାନ୍ତୁ। ଦେଖିବେ, ଆଶ୍ଚର୍ଯ୍ୟଜନକ ଲାଭ ହେବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହେବ। କାରଣ ହନୁମାନଙ୍କୁ ରାମ ନାମ ବହୁତ ପସନ୍ଦ। ଆପଣଙ୍କ ଘରେ ପଇସାର ସମସ୍ୟା ହଟିଯିବ, ଘରେ ଧନରେ ଭରିଯିବ ଏବଂ ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ।